ସେ ବ୍ଲକ୍ କରିଦେଲା, କଂଗ୍ରାଚୁଲେସନ୍। ଏହି ଭିଡ଼ିଓ ଦେଖିଲା ପରେ ସେ ତୁମକୁ ଭ୍ୟାଲୁ ବି କରିବ, ଅନବ୍ଲକ୍ ବି କରିବ। ବାସ୍, ତୁମ କାମ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଯଦି କେହି ଜଣେ ତୁମକୁ ବ୍ଲକ୍ ଏଇଥିପାଇଁ କରିଥାଏ, ସେ ତୁମକୁ କନଷ୍ଟାଣ୍ଟଲି ଆପ୍ରୋଚରେ, ଏନର୍ଜିରେ ସେ ଡେସ୍ପ୍ରେସ୍ ହୋଇ ଦୁଃଖୀ ହୋଇଯାଇଥାଏ। ସେ ଇମୋସନାଲରେ ଆସି ଏମିତି କରିଥାଏ। ଯେବେ କୌଣସି ମଣିଷ ଇମୋସନାଲରେ ଆସି ଡିସିସନ୍ ନେଇଯାଏ, ତ ସେ ଡେଫିନାଇଟଲି ଯେବେ ତାର ଇମୋସନ୍ ଶାନ୍ତ ହୋଇଥାଏ, ସେ ଲଜିକାଲି ଭାବିଥାଏ ଆଉ ଅନବ୍ଲକ୍ ତୁମକୁ କରିବ। ପଏଣ୍ଟ ନମ୍ବର 2, ଯଦି କିଏ ବ୍ଲକ୍ କରିଦେଇଛି ତ ସେ ଆକ୍ସେପ୍ଟ କରିଥାଏ। ତୁମେ ତାଙ୍କୁ ଡେଫିନାଇଟଲି ଆପ୍ରୋଚ୍ କରିବ। ଯେବେ ତୁମେ ତାଙ୍କୁ ଆପ୍ରୋଚ୍ କରିବ ନାହିଁ, ତାଙ୍କ ଇଗୋ ଭାଙ୍ଗିଯିବ ଆଉ ସେ ନିଶ୍ଚିନ୍ତ ଅନବ୍ଲକ୍ କରିବେ। ପଏଣ୍ଟ ନମ୍ବର 3, ଯଦି କିଏ ତୁମକୁ ବ୍ଲକ୍ କରିଛି, କୌଣସି ବି ଷ୍ଟୋରି କିମ୍ବା କୌଣସି ପୋଷ୍ଟ ତାଙ୍କର ଦେଖିବ ନାହିଁ, ନା ତାଙ୍କର କୌଣସି ମ୍ୟୁଚୁଆଲ୍ ଫ୍ରେଣ୍ଡ ସହିତ ପଚାରିବ ଯେ କେମିତି କରୁଛି, କ'ଣ ନାହିଁ, କିଛି ବି ପଚାରିବ ନାହିଁ। କାହା ସହିତ କଥା ହୁଅ ନାହିଁ, ଟୋଟାଲି ସାଇଲେଣ୍ଟ ରୁହ। ଦେଖିବ, ସେ ଅନବ୍ଲକ୍ କରିକି ହିଁ ରହିବ। ଆଉ କିଛି ଜଣ କହୁଥିବେ, ଭାଇ, ଏମିତି କଲେ ତ ସେ ଭୁଲିଯିବେନି ତ? ନା ଭାଇ ନା, ସେ କେବେ ଭୁଲିବେ ନାହିଁ। ବାସ୍, ତୁମେ ପଜିଟିଭଲି ଏଇସବୁ କାମ କର ଆଉ ତାଙ୍କୁ ଜଣାଅ ଯେ ତୁମକୁ କିଛି ଫରକ ପଡ଼ୁନାହିଁ ବ୍ଲକ୍ କଲେ ବି। ବାସ୍, ଦେଖିବ, ସେ ତୁମକୁ ଅନବ୍ଲକ୍ କରିକି ହିଁ ରହିବେ। ଆଉ ଯଦି ଲଭ୍ ରିଲେସନସିପ୍କୁ କିମ୍ବା ତୁମ ପାର୍ଟନର ତୁମକୁ ବ୍ଲକ୍ କରିଦେଇକି ରଖିଛନ୍ତି, ତ କ'ଣ କରିବା ଦରକାର? ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ମୋତେ ମେସେଜ୍ କରିପାରିବ। ଆଉ ଏହି ଟପିକ୍କୁ ନେଇ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଫାଷ୍ଟ ଓଡ଼ିଆ ଟ୍ରିକ୍ସ।